ଦୀର୍ଘ 3 ବର୍ଷ ହେଇଗଲା, 9 ବର୍ଷର ହେଇଥିଲା, ତା ହାତରେ ଗୋଟେ ବୋନ୍ ଟ୍ୟୁମର୍ ଜଣାପଡ଼ିଲା, କ୍ୟାନ୍ସର ହେଇଗଲା। ଡକ୍ଟର କତିକି ନେଇଗଲୁ, ଡକ୍ଟର କହିଲେ କ୍ୟାନ୍ସର। ଆମେ ଚାହୁଁଛୁ ସରକାର ଆମକୁ ଆଜି ପର୍ଯ୍ୟନ୍ତ କୌଣସି ସହାୟକ କଲାନି। ଆମେ ଚାହୁଁଛୁ ଆମ ପିଲାଟି ଭଲ ହେବ, ଭଲ ପାଠ ପଢ଼ୁଛି। ଯେହେତୁ ତାଙ୍କ ବାପା ବାଇରେ ରହୁଛନ୍ତି, ଜମିବାଡ଼ି ବିଶେଷ କିଛି ନାହିଁ, ଆଉ ବି ସେମିତି ବି ଚଳଣି ଆମର ବିଶେଷ କିଛି ନାହିଁ। ଆମେ ଚାହୁଁଛୁ ସରକାର, ପ୍ରଶାସନ, ଯାହାର ବି ଫାଉଣ୍ଡେସନ୍ ସେମିତି କିଛି ଅଛି, ବିନୀତ ଅନୁରୋଧ ଆପଣମାନେ ଆମ ପିଲାକୁ ବେଶୀ ନ ଦେଇ ଟଙ୍କା ଦିଅନ୍ତୁ, ସେ ଯେମିତି ମେଡ଼ିକାଲରେ ତା ଖର୍ଚ୍ଚ ତୁଲେଇ ପାରିବ, ପାଠ ପଢ଼ିପାରିବ, ପ୍ଲସ୍ ସିଏ ବି ଭବିଷ୍ୟତରେ ତା ଜୀବନଟା ଉଜ୍ଜଳ ହେବ। ପ୍ରଶାସନକୁ ମୋର ଏତିକି ଅନୁରୋଧ।
ପଞ୍ଚମ ଶ୍ରେଣୀରେ ପଢ଼ୁଛି। ହଁ, ମୋତେ କ୍ୟାନ୍ସର ରୋଗ ହେଇଥିଲା। ମା ଡାକ୍ତରଙ୍କ କତିରୁ ଦେଖିବାକୁ ନେଇଥିଲେ। ଡାକ୍ତର କହିଲେ ହାତ କ୍ୟାନ୍ସର ହେଇଯାଇଛି, କଟକ ଭଦ୍ରକ ନେଇଯାଅ। ଭଦ୍ରକରୁ ସେ କହିଲେ କଟକ ନେଇଯାଅ। କଟକର ଗଲୁ, କଟକର କହିଲେ ଡାକ୍ତର ହାତ କାଟିଦେବା ପାଇଁ। ସେଠୁ ହାତ କାଟିଦେଇଛି। ମୁଁ ଗୋଟେ ହାତର ପାଠ ପଢ଼ିବାକୁ ଏବେ ପାଠ ପଢ଼ୁଛି।